ବିସିସିଆଇ ନେଉଛି କଡ଼ା ପଦକ୍ଷେପ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ ସିରିଜରେ ଏକ ବଡ଼ ପଦକ୍ଷେପ ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇପାରେ। କିନ୍ତୁ ଏହି ଗସ୍ତରେ ଭାରତୀୟ ଦଳରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ପଦକୁ ନେଇ ବିସିସିଆଇ ଏକ ବଡ଼ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ୱେଷ୍ଟଇଣ୍ଡିଜ ଗସ୍ତରେ ଭାରତ କିଛି ନୂଆ ତଥା ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦେଇପାରେ। ଏମିତି ନାମରେ ଅର୍ଶଦୀପ ସିଂ, ସଞ୍ଜୁ ସାମସନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ସବୁଠୁ ଉପରେ ରହିଛି। ଏହା ବ୍ୟତୀତ ଦଳ ପାଇଁ ଭବିଷ୍ୟତରେ ଅଧିନାୟକ ଖୋଜିବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରେ। ତେବେ ଗସ୍ତରେ ପ୍ରଥମ ଉଭୟ ଦଳ ମଧ୍ୟରେ ଟେଷ୍ଟ, ତାପରେ ଦିନିକିଆ ଖେଳାଯିବ, ପରେ ଟି20 ସିରିଜ୍ ଖେଳାଯିବ। ତେବେ ଟେଷ୍ଟ ସିରିଜରେ ଅଧିନାୟକ ଭାବରେ ରୋହିତ ଶର୍ମା ଦାୟିତ୍ୱ ନେବେ, ଏହା ଏକ ପ୍ରକାର ସୁନିଶ୍ଚିତ। ତେବେ ଦିନିକିଆ ଏବଂ ଟି20 କ୍ରିକେଟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏହାକୁ ମାତ୍ର 3 ମାସ ବାକି ଥିବା ବେଳେ ଦିନିକିଆ ଫର୍ମାଟରେ ନୂଆ ଅଧିନାୟକ ଦାୟିତ୍ୱ ଦେବାର ସମ୍ଭାବନା ଖୁବ୍ କମ୍ ରହିଛି। ତେବେ ଯଦି ରୋହିତଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଏ, ତେବେ ଅନ୍ୟ ଜଣେ ଖେଳାଳି ଦଳର ନେତୃତ୍ୱ ନେଇପାରନ୍ତି। ତେବେ ଟି20 ଫର୍ମାଟରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ କମ୍ କରିବା ପାଇଁ ରୋହିତଙ୍କୁ ଏହି ସିରିଜରେ ବିଶ୍ରାମ ଦେଇ ନୂଆ ଖେଳାଳିକୁ ସୁଯୋଗ ଦିଆଯାଇପାରେ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ମିଳିପାରେ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ପଦ। ଆସନ୍ତା 2024ରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଖେଳିପାରେ ବୋଲି କୁହାଯାଉଛି। ତେବେ ଏଥିରୁ ମନେ ହେଉଛି ଯେ ୱେଷ୍ଟଇଣ୍ଡିଜ ଗସ୍ତରେ ଭାରତ ଦୁଇ ଅଧିନାୟକ ନେତୃତ୍ୱ ସିରିଜ ଖେଳିବ।